Good morning, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଜି ହେଉଛି ଟ୍ୟୁଜଡେ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ 7:05 ହେଲାଣି, ତ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟା। ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସକାଳ ଟାଇମ୍ ତ 7ଟାରୁ ମୋ ଝିଅର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ମାମା, ସେ ହାଏ ସୋନା। ବଡ଼ ଝିଅର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାର 7ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, 7ଟାରୁ 9ଟା ଦୁଇଟା କ୍ଲାସ୍ ହୁଏ, ୱାନ୍ ୱାନ୍ ଆୱାର। ଆଉ ଛୋଟ ଝିଅ ମୋର ଶୋଇଛି। ଆଉ ମୁଁ ଜଷ୍ଟ ୱାକିଂ ସାରିକି ଆସିକି ମୁଁ 10-15 ମିନିଟ୍ ହେଲା ବସିଛି। ବସିକି ମୁଁ ଟିକେ କପାଳ ଭାତି କରେ, ତ ସେ ଆମର ଚଲେଇଛି। ଆଉ ଆଜି ମୁଁ ହସ୍ପିଟାଲ ବି ଯିବି। ହସ୍ପିଟାଲ ନୁହଁ ତ କ୍ଲିନିକ୍ ଯିବି, କାହିଁକିନା ମୋର ବ୍ଲଡ଼ ଟେଷ୍ଟ ହେବ, ଥାଇରଏଡ଼ ଫାଇରଏଡ଼ ଟେଷ୍ଟ ହେବ। ବର୍ଷେ ହେଲା ମୁଁ କରିନି। ଗତ ବର୍ଷ ଥାଇରଏଡ଼ ଟେଷ୍ଟ କରିଥିଲି, ତ ଟିକେ ମାନେ ଗୋଟେ ଜାଗାରେ କଲି, ଟିକେ ଦେଖାଉଥିଲା, ଟିକେ ମାନେ ଜଷ୍ଟ ଟିକେ ଥାଇରଏଡ଼ ଅଛି ବୋଲି ଦେଖାଉଥିଲା। ଆଉ ଗୋଟେ ଜାଗାରେ କଲେ ବିଲକୁଲ ମୋର ଥାଇରଏଡ଼ର କିଛି ଆସିଲାନି। ତ ଆଉ ଥରେ ଡକ୍ଟର କହିଛନ୍ତି ଥାଇରଏଡ଼ ଟେଷ୍ଟ କରିବା ପାଇଁ, ତ ସେୟା ହେବ। ଆଜି ମୋର ଥାଇରଏଡ଼ ଟେଷ୍ଟ ହେବ, ସୁଗର ଟେଷ୍ଟ ହେବ, ସବୁ ଟେଷ୍ଟ କରିବା। ଆଉ ଯିବା 8:15 20ରେ ଯିବା। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ସବୁ ବନେଇଦେବି। ବନେଇବି ମାନେ କ'ଣ, କାଲି ଦୋସା କରିଥିଲି, ତ ତା'ର ବ୍ୟାଟର୍ ଅଛି, ତ ସେଇ ଦୋସା ହେବ। ଆଉ କିଛି ତରକାରୀ କରିବାନି, ଆଜି ଚଟଣି ବନେଇବା, ବୁଟ ଡାଲି ଚଟଣି। ତ ଦୋସା ଚଟଣି ଖାଇବା ଆଉ ଯିବା ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରିବା ପାଇଁ ଖାଇକି ଯିବା କି ନାହିଁ ମୁଁ ବି ଜାଣିନି। ତ ଯିବା 8:15ରେ ତ ଯିବା। 8:15ରେ ତ ଆମେ ଖାଉନୁ, ତ ଖାଲି ପେଟରେ ଯିବା, ବ୍ଲଡ଼ ଟେଷ୍ଟ କରିକି ଆସିବି। ଦେଖିବା କ'ଣ ଆସୁଛି। ସନ୍ଧ୍ୟାବେଳୁ ରିପୋର୍ଟ ଆସିବ, ତାପରେ ଧରିକି ପୁଣି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ତ ସେୟା ହେଲା ଆଜିର ଅପଡ଼େଟ୍। ଆଉ ଆଜି କ'ଣ ହେଲା ବି ନେଇକି ଆସ। Good morning, good morning. ଦେଖନ୍ତୁ, ଦିଶା ଉଠିଗଲା। ଦିଶା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି, କହିଦିଅ। ଆଉ ଏଠି ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଲିଣି। ତ ବ୍ରେକଫାଷ୍ଟ ପାଇଁ ବ୍ରେକଫାଷ୍ଟରେ ଦୋସା ବନିବ, ତ ତା ପାଇଁ ଚଟଣି ବନେଇବି। ଆଉ ଏଠି ଦେଖନ୍ତୁ, କଡ଼େଇ ମୁଁ ଗରମ ବସେଇ ଦେଲିଣି। କଡ଼େଇ ଗରମ ବସେଇ ଦେଲିଣି। ଟିକେ ତେଲ ଦେବା, ଟିକେ ଗୋଟେ ଚାମଚ ତେଲ। ତେଲ ତାତିଗଲାଣି, ଜିରା। ଆଉ ଏଠି ନା ରସୁଣ ରଖିଛି, ରସୁଣ, କଞ୍ଚା ଲଙ୍କା ଗୋଟେ। ବେଶୀ ରାଗ କରିବିନି, ମୋ ଝିଅ ଖାଇବନି। ଆଉ ଟିକେ କରିପତ୍ତା। ଆଉ ବୁଟ ଡାଲି ଚଟଣି ବନେଇବା, ତ ଟିକେ ବୁଟ ଡାଲି। ଆଉ ୟାକୁ ଭଲସେ ଭାଜିବା। ଆଉ ଏଠି ଦେଖନ୍ତୁ, ଯେଉଁ ବୁଟ ଡାଲିକୁ ଭାଜିଥିଲି ନା, ତାକୁ ମୁଁ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେଇଛି, ତାକୁ ଛୁଙ୍କ ଦେବା। ତ କଡ଼େଇ ବସେଇ ଦେଲିଣି, ଆଉ ଗୋଟେ ସ୍ପୁନ୍ ତେଲ ଦେବା। ଟିକେ ସୋରିଷ। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ନା ମୁଁ ଡାଲି ପାଇଁ ବି ବସେଇଛି। ଆଉ ଡାଲି ପାଇଁ ଏ ଗାଜର କାଟିକି ରଖିଛି, ଗାଜର ଆଉ ଟିକେ ବୋଇ, ସରି, କ'ଣ ଏଇଟା କହୁଛନ୍ତି, ବାଇଗଣ, ତାକୁ ବି କାଟିକି ରଖିଛି। ଆଉ ଯେଉଁ ଛୁଆମାନେ ଗାଜର ଖାଉନଥିବେ, ତାକୁ କଦ୍ଦୁକସ କରିକିରି ଡାଲିରେ ପକେଇକି ସିଝେଇବେ, ଛୁଆମାନେ ବାଛି ବି ପାରିବେନି, ଆରାମସେ ଖାଇବେ। ତ ଡାଲି ବି ବସେଇ ଦିଏ। ଡାଲିର ଏଇଟା ଲଞ୍ଚ ପାଇଁ ହେବ, ତ ଲଞ୍ଚ ପାଇଁ ବି ମୁଁ ଟିକେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ସୋରିଷ ଫୁଟିଗଲାଣି, ଗୋଟେ କଞ୍ଚା ଲଙ୍କା ଆଉ କରିପତ୍ତା ଛୁଙ୍କ ଦେବା, ତଡ଼କା।
ଟିକେ ପିଆଜ। ଦେଖନ୍ତୁ ତଡ଼କା। ତ ଏଠି ଦେଖନ୍ତୁ, ତଡ଼କାଟା ରେଡ଼ି ହେଇଯାଇଛି। ତ ତାକୁ ଏଇ ଚଟଣି ଉପରେ ପକେଇଦେବା। ଦେଖନ୍ତୁ, ଚଟଣି ପୁରା ରେଡ଼ି। ଆଉ ଏଠି ମୁଁ କାଙ୍କଡ଼ କାଟିବାକୁ ବସିଛି, ମାନେ ଭଜା କରିବି ତ ତା ପାଇଁ କାଙ୍କଡ଼ ଆଣିଥିଲି, ତ କାଙ୍କଡ଼ କାଟିବି। ହଁ, ତ ଜଲ୍ଦି ଜଲ୍ଦି ଭଜା ବସେଇ ଦିଏ, କାହିଁକିନା ମୋତେ ଯିବାକୁ ପଡ଼ିବ, ତ ସେଥିପାଇଁ ବୋଲିକି ଡାଲି ବି ସିଆଡ଼େ ବସେଇ ଦେଇଛି। ଆଉ ଏଠି ମୁଁ ପରିବା କାଟୁଛି। ପରିବା କାଟିକି, ଆଉ ଦିଶା ନଙ୍ଗ ହେଇଛି ଛି। ଆଉ ଦିଶାକୁ ବି ଖୁଏଇବି, ବହୁତ କାମ ଅଛି ସକାଳୁ, ସତରେ ବହୁତ କାମ ଥାଏ, କିଛି ବି ଛିଡ଼େ। ଆଉ ସକାଳୁ ନା ମୁଁ ନ ଗାଧେଇକି ବି ରୋଷେଇ କରିଦିଏ, କାହିଁକିନା ମୁଁ ପାଲଟି ପକେଇଥାଏ, ପାଲଟା ସବୁ ପାଲଟି ପକେଇଥାଏ, ତ ମୁଁ ରୋଷେଇ ବି କରିଦିଏ। ଆଉ ସିଆଡ଼େ ଚଟଣି ବି ବନେଇ ଦେଇଛି। ବ୍ରେକଫାଷ୍ଟରେ ଆଜି ହେବ ଦୋସା ଆଉ ଚଟଣି। ଆଉ ଏବେ ମୁଁ କାଙ୍କଡ଼ କାଟୁଛି, କାଙ୍କଡ଼ ଆଳୁ ଭଜା କରିବି ଲଞ୍ଚ ପାଇଁ। ଆଉ ଯଦି ହେବ ଛୁଆମାନଙ୍କ ପାଇଁ ଚିକେନ୍ ବି ହେବ, କିନ୍ତୁ ଏବେ ଡାଲି ବସେଇ ଦେଇଛି, ଭଜା ହେବ, ପରେ ଭାତ କରିବି। ତ ପରିବା କାଟି ସାରେ। ଆଉ ଦେଖନ୍ତୁ, ପରିବା କାଟିକି ଧରି ପଳେଇ ଆସିଛି, କାଙ୍କଡ଼ ଆଳୁ। ତେଲ ବସେଇ, ସରି, କଢ଼େଇ ବସେଇ ଦେଲିଣି। କଢ଼େଇ ଗରମ ବି ହେଇଗଲାଣି। କ'ଣ କହିବ ବାବା?
ଦିଦି ବା ବେଲୁନ, ଦିଦି ବା ବେଲୁନ ଆଣାଇଛି, ମୋ ପାଇଁ ବଲ୍ ଆଣାଇଛି, ବଲ୍।
ଦିଶା କ'ଣ କହିବ? କ'ଣ କହିବ?
ଦିଦି ଭାଇ ବେଲୁନ ଆଣିଛି, ମୋ ପାଇଁ ବଲ୍।
ଓକେ। ଏଠି ଦେଖନ୍ତୁ, ମୁଁ ହସ୍ପିଟାଲ ଯିବି ତ ଟିକେ ତରତରରେ ଭଜାଟା ବସେଇ ଦେଉଛି। ଟିକେ ତେଲ ପକେଇକିନା ଯେମିତି ପିଆଜ, କଞ୍ଚା ଲଙ୍କା ଆଉ ଜିରା ଟିକେ ଫୁଟେଇ ଦେଇକି ଏ କାଙ୍କଡ଼ ଆଳୁକୁ ଦେଇ ଦେଇଥିଲି। ଏଥିରେ ମୁଁ କିଛି ମସଲା ପକେଇବିନି, ଖାଲି ସିମ୍ପଲ୍ ସା ତେଲ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଭାଜୁଛି। ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ହେ ଦିଶା, ଏମିତି କ'ଣ ମାସ୍କ ପିନ୍ଧୁଛ?
ଆଜିକାଲି ତ ଘରକୁ ଆସି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ନା ବ୍ଲଡ଼?
ହଁ, ଘରକୁ ବି ଆସୁଛନ୍ତି ନା ଡାକିଲେ। ତମକୁ କିଏ କହିଲା?
ହଁ।
କିଏ କହିଲା?
ନା, ଲେଖିଥାଉଛନ୍ତି ନା।
ହଁ।
କଲେକ୍ସନ୍।
ତ ଆମେ ଯାଉଛୁ ଏବେ କ୍ଲିନିକ୍ ବ୍ଲଡ଼ ଟେଷ୍ଟ ପାଇଁ, ଆଉ ସାଙ୍ଗରେ 2 ଜଣ ଯାକ ବି ଯାଉଛନ୍ତି, କାହିଁକିନା ଏମାନଙ୍କୁ ଛାଡ଼ିକି ତ କୁଆଡ଼େ ଯାଇ ହେବନି, ଘରେ କିଏ ନାହାନ୍ତି। ତ ଯୁଆଡ଼େ ବି ଗଲେ ଏମାନେ ସାଙ୍ଗରେ ଯିବେ। ଆଉ ତ୍ରିଷା ମାମା ତାର କ୍ଲାସ୍ କରିନି, ଗୋଟେ କ୍ଲାସ୍ ସେ ଆସିଛି। କ'ଣ ପାଇଁ ଯାଉଛ?
ଟେଷ୍ଟ କରିବା ପାଇଁ।
କ'ଣ ଟେଷ୍ଟ କରିବ?
ବ୍ଲଡ ଟେଷ୍ଟ ମାମାର।
ମାମାର? ମାମା କ'ଣ ହେଇଛି?
ମୋ ପେଟରେ ତ ହେଇଛି।
ମୋ ପେଟରେ ଉ ହେଇଛି। ହଉ।
ଇଣ୍ଡୋ।
ହଉ।
କ'ଣ ତାପରେ ଖାଇବାଟା କରିଦେବ।
ଆଉ ଖାଇଦିଏ, ଖାଇକି ଗାଧେଇବି, ବହୁତ କାମ ଅଛି।
ବହୁତ ପସନ୍ଦ।
ତ୍ରିଷା ମାମାକୁ ମୋର ମିକ୍ସ ଡାଲ ବହୁତ ପସନ୍ଦ କହୁଛି।
ମତେ
ଏଠି ନା ମୁଁ ଗାଧେଇ ପାଧେଇକି ଆସିକି ରୋଷେଇ ଘରକୁ ସିଧା ଆସିଛି। ଆଉ ତରକାରୀ ବସେଇବି, କ'ଣ ନା ଚିକେନ୍ ତରକାରୀ ବସେଇବି, ଚିକେନ ବେସର କରିବି। ତ କଡ଼େଇ ତେଲ ଗରମ କରିଦେଇକି ଆଳୁ ପକେଇକି ତାକୁ ଟିକେ ଭାଜି ଦେଉଛି। ଆଳୁଟା ଟିକେ ଭାଜି ହେଲା ପରେ କାଢ଼ିଦେବା। ଆଉ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଇଏ କରିଦେଇଛି, ଚପରେ ଚପ୍ କରିଦେଇଛି।
ହ୍ୟାଲୋ।
ଆଳୁଟା ଭାଜି ହେଇଗଲାଣି, କାଢ଼ିଦେବା। ଆଳୁଟା ହେଇଗଲା, କାଢ଼ିଦେବା। ସେଇ ତେଲରେ ଏକା, ତେଲ ତ ଅଛି, ଆଉ ତେଲ ଦେବା ଦରକାର ନାହିଁ। ଟିକେ ଜିରା, ଜିରା ଫୁଟିଗଲାଣି, ତ ଦେବା କରି ପତ୍ତା। ଆଉ ଏ ଯେଉଁ ତାକୁ ଭଲସେ ଭାଜିବା। ମସଲାଟା ଦେଖନ୍ତୁ, ମସଲା ନୁହଁ ତ, ପିଆଜ ଆଉ ଟମାଟୋ ଭାଜି ହେଇଯାଇଛି। ତ ଟିକେ କାଶ୍ମୀର ରେଡ୍ ଚିଲି ଦେଇଦେବା, ଜଷ୍ଟ କଲର୍ ପାଇଁ। ଏଥିରେ ବହୁତ ବଢ଼ିଆ କଲର୍ ଆସିବ। ଆଉ ଏବେ ଚିକେନ୍ ଦେଇଦେବା। ଲୁଣ ଟିକେ ଦେଇଦେବା ଆଉ ହଳଦୀ ଦେଇଦେଲି। ଏଠି ଲୁଣ ବି ଦେଇଦେଲି। ତାକୁ ଭଲସେ ଗୋଳେଇବା। ତାକୁ କିଛି ସମୟ ଘୋଡ଼େଇ ଦେବା। ଆଉ ଏବେ ଟିକେ ନା ଅଦା ରସୁଣ ଟିକେ ପେଷ୍ଟ। ଆଉ ଏଠି ନା ଅଧା ଚିକେନ୍ ପୁରା ସିଝିଗଲାଣି, ଆଳୁକୁ ବି ଦେଇଦେବା, କାହିଁକିନା ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଚିକେନ୍ ଭଲସେ କଷି ହେଇଗଲାଣି। ତ ଏବେ ନା ଏଇ ଯେଉଁ ସୋରିଷ ବଟା, ଏଇଟା ଟିକେ ଜିରା, ସୋରିଷ ଆଉ ରସୁଣ ତା ଆଉ କଞ୍ଚା ଲଙ୍କା ଦୁଇଟା ବାଟିଥିଲି, ତାର ପେଷ୍ଟ। ସୋରିଷକୁ କେବେ ବି ବେଶୀ କଷା ଯାଏନି, କଷିଲେ ସେ ପିତା ହେଇଯିବ। ସେଥିପାଇଁ ମୁଁ ଲାଷ୍ଟରେ ୟାକୁ ଦେଲି, ମାନେ ଅଧା ଅଧି ପ୍ରାୟ ହେଇସାରିଥିବ। ୟାକୁ ଟିକେ ଢକେଇ ଦେବା। ଦେଖନ୍ତୁ, ଚିକେନ୍ ନା ଭଲସେ କଷି ହେଇଗଲାଣି। ଏବେ ଟିକେ ଦହି ଦେଇଦେବା। ଆଉ ଦହି ଦେଲା ପରେ ଗ୍ୟାସକୁ ପୁରା ସିମ୍ କରିକି ତାକୁ ଭଲସେ ଘାଣ୍ଟିବେ। ଭଲସେ ଘାଣ୍ଟିବେ, ନହେଲେ ନା ଦହିଟା ଫାଟିଯିବ, ଛେନା ଛେନା ପରିଆ ହେଇଯିବ। ହଉ, ଗରମ ପାଣି ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ହେଇଗଲାଣି, ଟିକେ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଏଥିରେ କିଛି ଶୁଖା ମସଲା ଦେବେନି, ଯେଉଁ ବେସର ପଡ଼ୁଛି ନା, ସେଇଟା ହିଁ ବହୁତ ବଢ଼ିଆ ଲାଗିବ। ଆଉ କିଛି ବି ଶୁଖା ମସଲା ଦେବେନି। ଆଉ ଇଏ ପୁରା ରେଡ଼ି। ଆଉ ଏଠି ଭାତ ବସିଛି। ଆଜି ଭାତ ମାନେ ଲେଟ୍ ହେଇଗଲାଣି ବସେଇଲା ବେଳୁ, ତ ବସିଛି ଭାତ। ଆଉ ନା ଚିକେନ ତରକାରୀ ହେଇଗଲା। ଆଜି ଦିଶାକୁ ଚିକେନ ତରକାରୀ ଖାଇକିନା ଦିଶା ପୁରା ଖୁସି ହେଇଯିବ ନା। ଦିଶାର ଚିକେନ ମାନେ ଫେଭରେଟ୍। ହାଡ଼ ଚିକେନ ଦରକାର ତାକୁ। ହଁ, ଦିଶାକୁ ହାଡ଼ ଚିକେନ ଦରକାର। ଦିଶା କ'ଣ, ଆମ ଘର ସମସ୍ତଙ୍କୁ ଚିକେନ ମାନେ ବାଇଆ, ଚିକେନ ମଟନ ସବୁ ବାଇଆ। ତ ଆଜି ଦିଶା ମୋର ଜଲ୍ଦି ରାଇସ୍ ଖାଇଦେବ ନା? ଆଚ୍ଛା, ଲେମନ୍ ପକେଇଲେ ରାଇସ୍ ଖାଇବ, ଓକେ। ତ ଆଜି ଗୋଟେ କଥା କହୁଛି ଶୁଣନ୍ତୁ। ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି ନା ସକାଳେ, ଆପଣ ଯେମିତି ଦେଖେଇଲି, ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି। ତ ସେଠି କ'ଣ ହେଇଛି, ସେ ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ନା, ସେ 4500 କହିଲା। 4500 କହିଲୁକୁ ମୋତେ କିନ୍ତୁ ବହୁତ ଲାଗିଲା। ଆମେ ଆଉ କେଉଁଠି ବି ପଚାରିନୁ। ହଁ ମାମା, ଆଉ କେଉଁଠି ପଚାରିନୁ, ତ ଡାଇରେକ୍ଟ ଗଲୁ ହେରି। ତ ସେଠି ଆମେ ପ୍ରାୟ ବହୁତ ଟାଇମ୍ କରିଛୁ, କିନ୍ତୁ ଏଇ ଟେଷ୍ଟ ଗୁଡ଼ା କ'ଣ 4500 କହିଲା କେଜାଣି? 4500ରେ ତ ଆପଣ କୁହନ୍ତୁ ବଡ଼ିର ଫୁଲ୍ ଚେକଅପ୍ ହେଇଯିବ। ତ ଆମକୁ ଗୋଟେ କେମିତି ଗୋଟେ ଲାଗିଲା। ଫେର୍ ବି ଇଏ ଆମର ପଇସା ଦେଇ ଦେଇକି ପଳେଇ ଆସିଲେ, ଆଉ ମୁଁ ଟିକେ ବ୍ଲଡ଼ ଦେଇକି ପଳେଇ ଆସିଲି। କିନ୍ତୁ ଆସିଲା ଭିତରେ ଆମେ ବହୁତ ଡିସ୍କସନ୍ ଆମର ଚାଲିଥାଏ ଘରକୁ ଆସିଲା ଯାଏଁ, ନାଇଁ ଆମେ ଆଉ କେଉଁଠି ପଚାରିବା, ବୁଝିବା, କ'ଣ କହୁଛି ଦେଖିବା। ତ ମୋ ହଜବେଣ୍ଡ ଖାଇକି ଅଫିସ୍ ଗଲେ। ତ ଅଫିସ୍ ଗଲା ପରେ ସେ ସେଇଠି ଯାଇକି ପଚାରିକି ଯାଇଛନ୍ତି ଅଫିସ୍। ତ ପଚାରିଲେ, ଆଉ ଗୋଟେ ଲ୍ୟାବ୍ରେ ପଚାରିଲୁ, ସେ କହିଲା କି ଟୋଟାଲ୍ 2200 ଟଙ୍କା ଲାଗିବ। 4500 କେଉଁଠି, 2200 କେଉଁଠି, ଦେଖନ୍ତୁ। ମାନେ ଏତେ ଠକୁଛନ୍ତି, ଏତେ ଠକୁଛନ୍ତି, ଆପଣ ବିଲିଭ୍ କରିପାରିବେନି। ଆପଣ ଯଦି ଦୁଇ ତିନିଟା ନ ବୁଲିବେ ନା, ତାହେଲେ ଆପଣ ଏମିତି ହିଁ ଠକାମିରେ ପଡ଼ିବେ ଆଉ ଆପଣଙ୍କର ପଇସା ଯିବ। 4500 କ'ଣ ଛୋଟ ଆମାଉଣ୍ଟ? ବହୁତ ବଡ଼ ଆମାଉଣ୍ଟ, ଆମ ପାଇଁ ତ ବହୁତ ବଡ଼ ଆମାଉଣ୍ଟ। ସେଥିପାଇଁ ସେ ବ୍ଲଡ଼ ବି ଦେଇଦେଲା, ପଇସା ବି ମାଗିକି ଧରିକି ପଳେଇ ଆସିଲେ। ତ ବ୍ଲଡ଼ ଦେଲେ କ'ଣ କରୁ, ବ୍ଲଡ଼ ଗୁଡ଼ାଏ ଫୋପାଡ଼ି ଦେଲେ। ମୁଁ ଫେରେ ଫ୍ରାଇଡ଼େରେ ଯିବି।
ଆଉ ଲାଇକ୍ କରିଦିଅନ୍ତୁ, ଲାଇକ୍।
ଗୋଟେ ହଁ ବାବା, ଟିକେ don't shout, don't shout. ତ ଫ୍ରାଇଡ଼େରେ ମୁଁ ଫେରେ ଯିବି, ଫେରେ ଆଉ ଗୋଟେ ଜାଗାରେ ବ୍ଲଡ଼ ଦେବି, ଯେଉଁଠି ପଚାରିକି ଆସିଛନ୍ତି ଡକ୍ଟର ଲ୍ୟାବ୍, ସେଇଠି ଦେଇକି ଆସିବି। ତ ଏହା ହେଲା କଥା। ଭୁବନେଶ୍ୱରରେ ମାନେ ଠକାମି ମାନେ କୁହନ୍ତୁନି, ଯେଉଁଠି ସେଇଠି ଠକିବେ। ଏଇଠି ବସିଥିବେ, କହିବେ 30 ଟଙ୍କା, 40 ଟଙ୍କା ପଡ଼ିବ, ସେଇଠିକି ଯିବେ 70 80। ଏମିତି ମାନେ ସବୁ ଜିନିଷରେ ଲୁଟନ୍ତି, ଏତେ ଲୁଟନ୍ତି କୁହନ୍ତୁନି। ଆଉ ତ ରୋଷେଇ ତ ସରିଲା, ଖାଇବା ଆଉ ଟିକେ ଗଲେ। ଆଜି ମୁଁ ଭାତ ବହୁତ ଲେଟ୍ ହେଇଗଲାଣି ବସେଇଲା ବେଳୁ। ତ ଉଷୁନା ଭାତ ସେ ବହୁତ ସମୟ ବସିବ, କେତେବେଳେ ହେବ କେଜାଣି। ଆଉ ଏଠି ଦିଶା ବସିଛି। ଦିଶା, ସେ ହାଇ ହାଇ। ଦିଶାକୁ ନିଦ ଆସୁଛି। ଆମର ବହୁତ ଦିନ ହେଲା ପୂଜା ହେଇନଥିଲା। ଆମର ଘରେ ନା ଗୋଟେ ଛୋଟ ବେବି ଜନ୍ମ ହେଇଥିଲା ମୋ ଯାର, ତ ସେଥିପାଇଁ ଆମ ଘରେ ପୂଜା ହେଉନଥିଲା। ଆଜି ପୂଜା ବି ହେଲା। ତ ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଠାକୁର ଫାକୁର ପୁରା ସଫା କରିକି ପୂଜା କରିଦେଲି। ଆଉ ଏଠି ବସିଛି ମୋର ତ୍ରିଷା ମାମା। ତ୍ରିଷା ମାମା ତାର ବୁକ୍ ରିଡ଼ିଂ କରୁଛି। ବୁକ୍ ରିଡ଼ିଂ ନାହିଁ, ସେ ଲିଟରେଚର୍ ପଢ଼ୁଛି, କ୍ୱେଶ୍ଚିନ୍ ଆନ୍ସର୍ ସବୁ ପଢ଼ୁଛି।
କ୍ୱେଶ୍ଚିନ୍ ଆନ୍ସର୍ କାଲିକି ଦେଇଥିଲେ, ସେ ଲେଖୁଛି।
ହଁ, ଲିଟରେଚର୍ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ତ ସେ ବସିକି ପ୍ରାକ୍ଟିସ୍ କରୁଛି। ତ ଏହା ହେଲା କଥା। ତ ଆପଣମାନେ କିଛି ବି କରିବେ, ଆପଣମାନେ କିଛି ବି ଟେଷ୍ଟ କରିବେ ନା, ଦୁଇ ତିନିଟା ବୁଲିବେ, ଟାଇମ୍ ତ ଦରକାର ବୁଲିବା ପାଇଁ। ବୁଲିବେ, ପଚାରିବେ, ବୁଝିବେ, କରିବେ, ନହେଲେ ଏତେ ପଇସା ଲୁଟି ଦିଅନ୍ତି ଭଗବାନ।
ଆଉ ଲାଇକ୍ କରିଦିଅନ୍ତୁ।
ଲାଇକ୍ ସେୟାର କରିଦିଅନ୍ତୁ, ମୋ ଝିଅ କହିଲା ନା।
କରିଦିଅନ୍ତୁ ଆମ ଚ୍ୟାନେଲକୁ।
ହଁ, ଚ୍ୟାନେଲକୁ
କରିଦିଅନ୍ତୁ ଚ୍ୟାନେଲକୁ।
Okay, thank you Disha. ଆଜିର ଲଞ୍ଚ ଦେଖନ୍ତୁ: ଭାତ, ଚିକେନ ବେସର, କାଙ୍କଡ଼ ଆଳୁ ଭଜା, ଡାଲି। ତ ଏତିକି ମୁଁ ଏବେ ସମସ୍ତଙ୍କ ପାଇଁ ବାଢ଼ିଦେବି। ଆଉ ଏଇଟା ହେଉଛି ଉଷୁନା ଭାତ। ୟେସ୍, ଉଷୁନା ଭାତ। ହଁ, ଆଜି ଚିକେନ ମାମା, ଏଇଟା ମଟନ୍ ନୁହଁ।
ଆଜି ଏମାନଙ୍କର ଖାଇବା ବି ଲେଟ୍ ହେଲାଣି।
ହଁ, ଗୋଟେ ବାଜିଗଲାଣି, ଖାଇନୁ।
ହଁ ପରା, ଯା ତ ଆମେ ଡାଲି ବାଢ଼ିବା ପାଇଁ ଗୋଟେ ବେଲାଟି ନେଇକି ଆସିବୁ। ଏଇଟା ଦେଖନ୍ତୁ ଚିକେନ ବେସର। ଆଜି ଦିଶା ମୋର ଜଲ୍ଦି ଖାଇଦେବ, ହଇରାଣ କରିବନି, କାହିଁକି ନା ଏମାନେ ଟିକେ ଚିକେନ ମଟନ୍ ହେଲେ ଜଲ୍ଦି ଖାଇଦିଅନ୍ତି ନା ଦିଶୁ?
ମତେ ଗୋଟେ ଲେଗ ପିସ୍ ନିଅ ମାମା। ଗୋଟେ।
ଦଉଛି ମାମା, କାଢୁଛି। ମୁଁ ଜି କହୁଛି ଗୋଟେ ଗୋଟେ ନୁହଁ, ଖାଅ।
ନିଅ, ଏତିକି ରୁହ, ଏତିକି ରୁହ।
ଆଉ ଏମାନେ କାଙ୍କଡ଼ ଭଜା ଖାଇବେନି।
ସେଇଟା ପକେଇବନି ମୋ ଉପରେ।
ନାଇଁ, ଡାଲି ଖାଇବ। ତରକାରୀ ଭଲ ଲାଗୁଛି ବୁଢ଼ୀ?
ହଁ, ଆପଣ ଇନବକ୍ସକୁ ଗଲା ପରେ ସେଟା ଆପଣ ଆପ୍ଲିକେସନଟା ଆସିବ।
ଚିକେନ ବେସର ବହୁତ ଟେଷ୍ଟି।
ହଁ, ଅଛି ସାର୍, ଆସିବ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ହୁଁ, ଆସନ୍ତୁ ଆସନ୍ତୁ ସାର୍, କରିଦେବା ସାର୍। ଓକେ ସାର୍, ଠିକ୍ ଅଛି।
ଡାଲିଟା ବି ବହୁତ ଟେଷ୍ଟି ହେଇଛି ନା?
ହୁଁ, ନାଇଁ, ସେଇଟା ଫାଷ୍ଟ ରଖ, ରଖ ତାକୁ ସେତ ଦେଖ ହିନ୍ଦୁ ମୁଁ ପାପା ହିନ୍ଦୁ ବାବୁ।
ଯୋଉ ଛୁଆମାନେ
ଆସ ଖାଇବ।
ଯୋଉ ଛୁଆମାନେ ପରିବା ଖାଉନଥିବେ,
ରଖ ରଖ।
ଖାସ କରି ଗାଜର ଆଉ ବିଟ୍, ଆପଣ କ'ଣ କରିବେ ନା ଡାଲିରେ କଦ୍ଦୁକସ କରି ପକେଇଦେବେ, ସବୁ ଖାଇବେ ନା ତ୍ରିଷାମା? ଯଦି ମୁଁ ପିସ୍ ପିସ୍ କରିକି ପକେଇବି ନା, ଇଏ ସବୁ ବାଛିକି ଏଇଠି ରଖିଦେବ।
ରଖ, ସେଇଟା।
ତ ଚାଲନ୍ତୁ ଖାଇଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ। ତ ରହୁଛୁ, ବାଏ।